ଅଗ୍ନିକାଣ୍ଡରେ ପାଞ୍ଚ ବଖରା ଭସ୍ମ। ଗେରେଡ଼ା ପଞ୍ଚାୟତ ଦିଗାମ୍ବର ପଲ୍ଲୀରେ ଗତ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ପାଞ୍ଚ ପରିବାରର ପାଞ୍ଚ ବଖରା ପଡ଼ି ପାଉଁଶ ହୋଇଯାଇଛି। ଖବର ପ୍ରକାରେ ଏହି ଗାଁର ସନ୍ନ୍ୟାସୀ ନାୟକ, ହଜାରୀ ନାୟକ, କବିରାଜ ନାୟକ, ମମତା ନାୟକ ଓ ଡୁଙ୍ଗୁରି ନାୟକଙ୍କ ବାଡ଼ିପଟେ ଥିବା ଚାଳ ଛପର ଘରଗୁଡ଼ିକ ଜଳି କ୍ଷତି ହୋଇଛି। ଏହି ଘରଗୁଡ଼ିକରେ ରୋଷେଇ କରାଯାଉଥିବା ସହ ଖାଦ୍ୟ ସାମଗ୍ରୀଗୁଡ଼ିକୁ ସାଇତି ରଖାଯାଇଥିଲା। ରାତିରେ ଖିଆପିଆ ସରିବା ପରେ ସମସ୍ତେ ଯାଇ ଘରେ ଶୋଇପଡ଼ିଥିଲେ। ରାତି ପ୍ରାୟ 12ଟା ସମୟରେ ଜଣେ ବ୍ୟକ୍ତି ନିଆଁ ଜଳୁଥିବା ଦେଖି ପାଟି କରି ଡାକ ଛାଡ଼ିଥିଲା। ତାଙ୍କ ଡାକ ଶୁଣି ଲୋକମାନେ ଉଠି ନିଆଁ ଜଳୁଥିବା ଦେଖି ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ପାଞ୍ଚ ପରିବାରର ପାଞ୍ଚ ବଖରା ଜଳି ପଡ଼ି ପାଉଁଶ ହୋଇଯାଇଥିଲା। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ କାରଣରୁ କୌଣସି ମଧ୍ୟ ଜିନିଷ ବାହାରି ପାରିନାହିଁ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।